ନାରୀ ଯେଉଁ ଆପଣ ଦେଖିଥିବେ, SC ST ପିଲାଙ୍କର କେତେ କଟଅଫ୍ 0.00 ଯାଇଛି। ଯେଉଁମାନେ କି ଆଜି ସାର୍ ହେବେ, ହାଇସ୍କୁଲରେ ପାଠ ପଢ଼େଇବେ, କି ପିଲାଙ୍କ ଭବିଷ୍ୟତ ଗଢ଼ିବେ? କାହିଁକି ନା ସେଥିପାଇଁ ଯେହେତୁ ଭଲ ଟିଚର ରିକ୍ରୁଟମେଣ୍ଟ କରୁନାହାନ୍ତି, ଏମିତି ସବୁ ରିଜର୍ଭେସନ କୋଟା ଏମିତି କରିକି ଆମ
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ମୁଁ ମାର୍ଚ୍ଚ ମାସରେ ଗୋଟେ ଭିଡ଼ିଓ ବନେଇଥିଲି, ବିଶେଷ କରି RST CBT ଏକ୍ଜାମକୁ ନେଇ। ରେଗୁଲାର ହାଇସ୍କୁଲ ଟିଚର ଯେଉଁ ପରୀକ୍ଷା ଯେଉଁ ଚାଲିଥିଲା, ସେଇ ପରୀକ୍ଷାର ଯେତେବେଳେ ମୁଁ ପରୀକ୍ଷା ଦେଇକି ଆସି ସାରିଲି, ତାପରେ ମୁଁ ଗୋଟେ ଭିଡ଼ିଓଟିଏ ବନେଇଥିଲି ଯେତେବେଳେ ରେଜଲ୍ଟ ବାହାରିଲା ଯେତେବେଳେ। କାହିଁକିନା ସେତେବେଳେ ସମୟରେ ଯେଉଁ ଥିଲା ଆପଣମାନଙ୍କର କୋଶ୍ଚିନ୍ ପେପର ଦେଖିଥିବେ, ସହଜ ଥିଲା ଟିକେ ଟିକେ, ସହଜ ନୁହଁ, ମିଡ଼ିୟମ ମାନେ ଥିଲା କ'ଣ, ମୋଡରେଟ୍ ଟୁ ହାର୍ଡ଼ ଥିଲା, ଅତି ସହଜ ନଥିଲା। ତାର ଆଉ ଗୋଟେ କଥା ହେଉଛି ମାଇନସ୍ ମାର୍କିଂ ଥିଲା। ସେ ମାଇନସ୍ ମାର୍କିଂ ଉପରେ ମୁଁ କାଉଣ୍ଟ କରି କହିଥିଲି, ମାକ୍ସିମମ୍ ପିଲାମାନେ 40-50 ଭିତରେ ପ୍ରାୟ ରହିଯିବେ। ଆଉ ଗୋଟେ କଥା ହେଉଛି, ଆଉ କିଛି ପିଲାମାନେ ଟଙ୍କା ପଇସା କାରବାର କରିଥିବାର ମଧ୍ୟ ମୁଁ କହିଥିଲି। ମାନେ ଦେଖିଥିବେ, ଭିଡ଼ିଓଟି ଦେଖିଥିବେ। ଦେଖନ୍ତୁ, ଯେଉଁ ପିଲାମାନେ ଏତେ ଟ୍ୟାଲେଣ୍ଟେଡ଼ ଥିଲେ, ବହୁତ ଟ୍ୟାଲେଣ୍ଟେଡ଼ ଥିଲେ, ଆଉ ଯେଉଁମାନେ କି 90 ମାର୍କ ରଖିଥିଲେ, 85 ମାର୍କ ରଖିଥିଲେ, ସେମାନେ ସବୁ ରଖିଥିଲେ, ମେନ୍ ଏକ୍ଜାମ୍ ରଖିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ RST exam ହେଇପାରୁନି। କିନ୍ତୁ ଏଥିରୁ ମୁଁ କହୁଛି ଯେ ସବୁ ପିଲାମାନେ କରପସନ୍ ନୁହନ୍ତି। ଅନେକ ପିଲା ଅଛନ୍ତି ଯେଉଁମାନଙ୍କ ଭବିଷ୍ୟତ ସେମାନଙ୍କ ହାତରେ ଅଛି। ଗୋଟେ ହାଇସ୍କୁଲ ଟିଚର ସେମାନେ ହେବେ, ବହୁତ ବଡ଼ ଆଶା ରଖିଛନ୍ତି ଆଉ ଦିନ ରାତି ଏକ କରିକି ସେମାନେ ପାଠ ହିଁ ପଢ଼ୁଥିଲେ। RST exam ହେବା କଥା, କିନ୍ତୁ ବହୁତ ଦିନ ହେଲାଣି ଏପର୍ଯ୍ୟନ୍ତ ହେଉନାହିଁ। ଆଉ ଗୋଟେ କଥା ଦେଖନ୍ତୁ, ମୁଁ ଯେତେବେଳେ କରପସନ୍ କଥା କହିଥିଲି, ସେତେବେଳେ ଅନେକ ମାନେ ବ୍ୟକ୍ତିଗଣ ଥିଲେ, ମାନେ ବହୁତ ଜ୍ଞାନୀ ଥିଲେ, ଖରାପ ଲାଙ୍ଗୁଏଜରେ ବ୍ୟବହାର କରିବା, ଖରାପ କଥା କହିବା, ଏସବୁ କଥା ସବୁ କହିଥିଲେ। ଆଉ କେତେକ ମହିଳାମାନେ ଥିଲେ, ଭଦ୍ର ମହିଳା, ମହିଳାମାନେ ସବୁ ଥିଲେ, ସଂସ୍କାରୀ ପିଲା ଗୁଡ଼ା ସବୁ ଥିଲେ, ଆସିକି କହିଲେ, ମୋତେ ଖରାପ କରିକି କମେଣ୍ଟ କଲେ, କହିଲେ ଖାଲି ଭ୍ୟୁଜ୍ ପାଇବା ପାଇଁ ଗୋଟା ନାଟକ ଗୁଡ଼ା ଚାଲିଛି, ଏଗୁଡ଼ାକ ଆଜିକାଲି ଫ୍ୟାସନ୍ ହେଇଗଲାଣି। ଦେଖନ୍ତୁ, ସେମାନଙ୍କୁ କୁହ ଯେଉଁମାନେ ଦେଖନ୍ତୁ ପର୍ ଡେରେ ଆଜି OTT result ବାହାରିବ, ଆଜି OSST result ବାହାରିବ, ହେଇ ଆସିଗଲା ଆସିଗଲା, ହେଇ ବାହାରୁଛି, ସେମାନେ କହୁଛନ୍ତି। ଆଉ 7000 ପୋଷ୍ଟ ଆସିବ, ସେଇ 7000 ପୋଷ୍ଟକୁ ନେଇକି ପାଖାପାଖି 50ଟା ଖଣ୍ଡ ଭିଡ଼ିଓ କରିଦେଉଛନ୍ତି। ହେଇ ଅମକେଇ ଆସିଲା, ସମକେଇ ଆଇଲା, ଖାଲି ମିଛୁଟାରେ ଖାଲି କହି କହି ସେମାନେ ଭ୍ୟୁଜ୍ ନେଇଯାଉଛନ୍ତି। ଆପଣମାନେ ଦେଖନ୍ତୁ, ଚ୍ୟାନେଲ୍ ଏମିତି ବହୁତ ଚ୍ୟାନେଲ୍ ଅଛନ୍ତି। ଦେଖନ୍ତୁ, ଆଜିକା ଡେଟ୍ରେ ଆଜି ମଧ୍ୟ କୁହାଯାଇଥିଲା କି ମୁଁ ବି ଗୋଟେ ଚ୍ୟାନେଲ୍ ଦେଖୁଥିଲି ଯେ ଆଜିକାଲି OTT result ବାହାରୁଛି। ଆପଣ ଜାଣିଥିବେ, BSE Odisha ତରଫରୁ ବା OSSC ତରଫରୁ ଅନେକ କିଛି ଭୁଲ ଭାଲ ସେମାନେ କରନ୍ତି, କିନ୍ତୁ ସେମାନେ ତାଙ୍କର ଭୁଲ ଧରନ୍ତି ନାହିଁ। ଯଦି ପିଲାମାନେ କିଛି ଭୁଲ କରୁଛନ୍ତି, ସେଇ ଭୁଲଟାକୁ ସେମାନେ ଧରନ୍ତି। ଆଉ ଗୋଟେ ସବୁଠାରୁ ଗୋଟେ ବଡ଼ ପଏଣ୍ଟ ହେଉଛି ଯେ ତାଙ୍କ ଭୁଲଟାକୁ ସେ ଭୁଲ ନୁହଁ, ଆମ ଭୁଲଟାକୁ ସେ ଭୁଲ ବୋଲି ଧରନ୍ତି। BSE Odisha ତରଫରୁ ପେପର 1, ପେପର 2 ଯେଉଁ OTT ପରୀକ୍ଷା ହେଇଛି ବର୍ତ୍ତମାନ ପାଇଁ, ମାକ୍ସିମମ୍ ମୁଁ ତ କହୁଛି 12ଟି ଖଣ୍ଡ କୋଶ୍ଚିନ୍ର ଆନ୍ସର୍ ଭୁଲ ଅଛି। ଯେଉଁମାନେ ଚ୍ୟାଲେଞ୍ଜ କରିଛନ୍ତି, ସେ କ'ଣ କେତେ ମାର୍କ ପାଇବେ ନ ପାଇବେ, ସେଇଟା ରେଜଲ୍ଟ ବାହାରିଲା ପରେ ଜଣାପଡ଼ିବ। କିନ୍ତୁ BSE Odisha ତରଫରୁ ଯେଉଁ ରେଜଲ୍ଟ ଆସିଲା, ପାଖାପାଖି ଯେଉଁ ଆମର ଅନୁଚ୍ଛେଦରୁ ଯେଉଁ ପଡ଼ିଥିଲା, ତା ଦେହରୁ 2ଟା କୋଶ୍ଚିନ୍ ବା ଡାଇରେକ୍ଟ କୋଶ୍ଚିନ୍ ସେ ଭୁଲ ଆନ୍ସର୍ ଦେଇଛି। ସେଥିରେ ଲେଖାଯାଇଛି ମଧ୍ୟ, ତାକୁ ମଧ୍ୟ ସେ ଅବହେଳିତ କରିଛି। ଆଉ ଏମିତି ଯଦି ହୁଏ, ଆଗାମୀ ଭବିଷ୍ୟତ ବହୁତ ପିଲାମାନେ ସଫର ହେବେ। ଅନେକ ପିଲାମାନେ 2 ମାର୍କ, 3 ମାର୍କ, 5 ମାର୍କରୁ କଟିଯିବେ, ବହୁତ ପିଲା କଟିଯିବେ। ଆଉ ଗୋଟେ ବଡ଼ କଥା ମୁଁ କହୁଛି ଯେ ଯେଉଁ OTT ପରୀକ୍ଷାରେ ଯେଉଁମାନେ କହୁଛନ୍ତି ଯେ 53 ମାର୍କ ରଖିଲେ ପିଲା ପାସ୍ କରିବେ, SC ST ପିଲା ଆଉ SEBC ପିଲା ପାସ୍ କରିବେ, ଆଉ OSST ପରି ଜେନେରାଲ ପିଲାମାନେ 68 ରଖିଲେ ପାସ୍ କରିବେ, ଏଇଟା ଗୋଟେ ସାନ୍ତ୍ୱନାମୂଳକ କଥା ହେଇପାରେ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଏପର୍ଯ୍ୟନ୍ତ କରାଯାଇ ନାହିଁ ଯେ ପିଲା ଷ୍ଟ୍ରାଇକ୍ କରିଛନ୍ତି 53 ମାର୍କ, 68 ମାର୍କ ହେଇଯିବ ବୋଲି। ରେଜଲ୍ଟ ଆସିସାରିଲା ପରେ ଆପଣମାନେ ଯାହା ଛାଁ ଜାଣିପାରିବେ ଯେ ପ୍ରକୃତରେ ଏଇଟା ଫେକ୍ ନ୍ୟୁଜ୍ ନା କରେକ୍ଟ ନ୍ୟୁଜ୍। ଆଉ ଗୋଟେ କଥା ହେଉଛି, ଦେଖନ୍ତୁ ଯେ ଟିଚର ହେବା ପାଇଁ ଯେଉଁମାନେ ସବୁ ସ୍ୱପ୍ନ ଦେଖିଛନ୍ତି, ଗରିବ ଘରର ପିଲାମାନେ, ସେମାନଙ୍କ ପାଖରେ ଅର୍ଥର ଅଭାବ ଅଛି, ବହୁତ ଅର୍ଥର ଅଭାବ ଅଛି। ସେମାନେ କେବେ ହେଲେ 1 ଲକ୍ଷ ଟଙ୍କା କ'ଣ, 50,000 ଟଙ୍କା ଦେବା ପାଇଁ ସେମାନଙ୍କ ପାଖରେ ବି ଟଙ୍କା ନାହିଁ। ଯେଉଁମାନଙ୍କ ପାଖରେ ନଲେଜ ଅଛି, ସେମାନେ ଟିଚର ହେଇପାରୁନାହାନ୍ତି। ଦେଖିବ, ଆଜି ସମାଜରେ ଏମିତି ଗୋଟେ ଦିନ ଆସି ଘଟିବ, ଏମିତି ଆସିବ, ମୂର୍ଖମାନେ ସମ୍ମାନିତ ହେବେ, ମୂର୍ଖମାନେ ଟିଚର ହେବେ ଆଉ ଜ୍ଞାନୀମାନେ ବସିକି ତାଳି ମାରିବେ। ଏଇଟା ସତ କଥା ହେବ। ଆଉ ଗୋଟେ କଥା ହେଉଛି, ଯେତେବେଳେ ଅଜ୍ଞାନୀମାନଙ୍କ ହାତରେ ଟିଚିଂ ପ୍ରକ୍ରିୟା ଆରମ୍ଭ ହେଇଯିବ, ପିଲାମାନଙ୍କର ଭବିଷ୍ୟତ ପୁରା ଉଜ୍ଜଳ ହେଇଯିବ ଗୋଟେ ପ୍ରକାର ଦୃଷ୍ଟିରୁ। ଆଉ ଗୋଟେ କଥା ହଉ, ଯେଉଁ ଆମର ମାଳିକା ବଚନ ସବୁ ଲେଖା ହେଇଥିଲା, ଅଜ୍ଞାନୀମାନେ ପଣ୍ଡିତ ହେବେ, ଏଇଟା ଧୀରେ ଧୀରେ ସ୍ପଷ୍ଟୀକରଣ ହେଇଯାଉଛି। ବର୍ତ୍ତମାନ ପାଇଁ ଟିଚରରେ ଆଗରୁ ଥିଲା ଖାଲି ସାଧାରଣ ବିଟେ କରିଦିଅ, ଚାକିରି ପାଇଯିବା। ଆଗରୁ ଥିଲା, ପୁଣି ଗୋଟେ ବାହାରି କଲେ OTT pass କର, ଚାକିରି ନିଅ, OSST pass କର। ତାପରେ ପୁଣି ବାହାରିଲା OSST ବାହାରିଲା ହାଇସ୍କୁଲ ଟିଚର ହେବା ପାଇଁ। ତାପରେ ପୁଣି ଗୋଟେ କ'ଣ ସିଷ୍ଟମ୍ ବାହାରି କଲେ, CBT exam ଦିଅ। ଏମିତି କରିକି ତାର ଡକୁମେଣ୍ଟ ଭେରିଫିକେସନ୍ କର, ଯଦି ଗୋଟେ କେଉଁଠି ଗୋଟେ ଏପଟ ସେପଟ ଭୁଲ ହେଇଗଲା, ତା ଦେହରେ କାଟିବା। ତାର IAS OAS ପରୀକ୍ଷାରେ ମଧ୍ୟ ଏତେ ଷ୍ଟ୍ରିକ୍ଟ ହେଉନଥିବ। ଏଠି କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର କଥା ହଉ, JTC କଥା ହଉ, ବର୍ତ୍ତମାନ ପାଇଁ ଟଙ୍କା କାରବାର। ଆପଣ ଦେଖନ୍ତୁ, ବର୍ତ୍ତମାନ ପାଇଁ କନକ ନ୍ୟୁଜ୍ ହଉ ବା ଭାସ୍କର ହଉ ବା ତୁମର OTV ହଉ, ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ନ୍ୟୁଜ୍ ଆସୁଛି। ଦେଖନ୍ତୁ, ଏଇ ହାଇସ୍କୁଲ ଟିଚର ମାନେ କାରବାର କରୁଛନ୍ତି, ମୋଟା ଅଙ୍କର ପଇସା ନେଉଛନ୍ତି ଆଉ ସେମାନେ ରାତାରାତି କୋଟିପତି ହେଇଯାଉଛନ୍ତି। କିନ୍ତୁ ଗୋଟେ ଗରିବ ପରିବାରର ଯେଉଁ ପିଲାଟିଏ ରହୁଛି, ଭବିଷ୍ୟତରେ ଗୋଟେ ଟିଚର ହେବ ବୋଲି ଆଶା ସେ ରଖିଛି। ଗୋଟେ ସକ୍ସେସ୍ ପାଇବା ଗୋଟେ ସର୍ଟ ପ୍ରକ୍ରିୟା ନୁହେଁ, ବହୁତ କଷ୍ଟ ସହିବା ପାଇଁ ପଡ଼େ। ଯିଏକି ଦିନେ ପିଲାମାନେ ଅଛନ୍ତି ଏମିତିକି ମାନେ ରାତି ସାରା ସେ ଶୋଉନାହାନ୍ତି, ରାତି ସାରା ହିଁ ପଢ଼ୁଛନ୍ତି। ପ୍ରତ୍ୟେକ ମାର୍କ ରଖି ମଧ୍ୟ ସେମାନେ ଟିଚର ହେବା ପାଇଁ ଇଲିଜିବୁଲ୍ ହେଉନାହାନ୍ତି। 1 ମାର୍କରୁ କମ୍ ରଖି ପିଲା ଶିକ୍ଷକ ହେବେ, ତାହେଲେ ସେ ପିଲାଟି ଯାଇକିରି ଯେ ତା ଟିଚର ହେବ, ତାହେଲେ ସେ ପିଲାଟି ଯାଇକି କ'ଣ ପାଠ ପଢ଼ାଇବ ସ୍କୁଲରେ, କ'ଣଟା ପାଠ ପଢ଼ାଇବ? ମୁଁ କହୁନି ଯେ SC ST ପିଲାମାନେ ଖରାପ, ସେମାନେ ପାଠ ନାହିଁ ସେମାନଙ୍କର। କିନ୍ତୁ SC STର ପିଲାମାନେ ଅଛନ୍ତି ଯେଉଁମାନେ କି ବହୁତ ବଢ଼ିଆ ମାର୍କ ରଖିଛନ୍ତି। ମୁଁ ସେଇମାନଙ୍କ କଥା କହୁଛି ଯେଉଁମାନେ 1 ମାର୍କକୁ କମ୍, 0.5 ମାର୍କ ଯେଉଁମାନେ ରଖିଛନ୍ତି, 2 ମାର୍କ ରଖିଛନ୍ତି, 4 ମାର୍କ ରଖିଛନ୍ତି। ଯେତେବେଳେ ସେ ସିଲେକ୍ସନ୍ ହେଉଛନ୍ତି ପରୀକ୍ଷା ମାନେ ଟିଚର ହେବା ପାଇଁ, ସେତେବେଳେ ଗୋଟେ କଥା ଦେଖ, ଭବିଷ୍ୟତଟା କ'ଣ ହେବ? ଯଦି ସେମାନେ ଟିଚର ହେଇଯାଉଛନ୍ତି, ତାର ଭବିଷ୍ୟତଟା ଆପଣମାନେ ଚିନ୍ତା କରନ୍ତୁ। ଆମ ଯେତେବେଳେ ଆମେ ଗୋଟେ ପିଲାଟିକୁ ସ୍କୁଲକୁ ଛାଡ଼ିବା, ପାଠ ପଢ଼ିବା ପାଇଁ ଛାଡ଼ିବା ନା ନାହିଁ, ନା ଖେଳକୁଦ କରିବା ପାଇଁ ଛାଡ଼ିବା? ଯେତେବେଳେ ପିଲାଟି ଯେଉଁ ଟିଚର ମାନେ ଯେଉଁ ଥିବେ, ସିଏ ତ ନିଜେ ପାଠ ହିଁ ଜାଣିନଥିବେ। ତେଣୁକରି ସେ ପିଲାଙ୍କୁ କ'ଣ ପାଠ ପଢ଼ାଇ କ'ଣ ଭବିଷ୍ୟତ କରାଇବେ ପିଲାଙ୍କର, ଯେ ଆଗାମୀ ଓଡ଼ିଶାର ଯେଉଁ ଭବିଷ୍ୟତ ଅଛି ତା ଅନ୍ଧକାରମୟ ହେବ। ତାର ଆଉ ଗୋଟେ ସିଷ୍ଟମ୍ ହେଉଛି, ଦେଖନ୍ତୁ, ପ୍ରତ୍ୟେକ ବର୍ଷ ମୁଁ କହୁଛି, ଯଦି କପି ନ ହେବ ନା, ଓଡ଼ିଶାର ରେଜଲ୍ଟ, ଦଶମ ରେଜଲ୍ଟ ହେଉଛି 30% ବି ହେଇପାରିବ ନା। ଏମାନେ set A, set B, set C, set ଡିର ଆନ୍ସରକୁ 50 ମାର୍କ ଭଳିଆ ଡାକି ଦେଉଛନ୍ତି। ଆଉ ଯେଉଁ ବାକି ଯେଉଁ 30 ମାର୍କ ରହୁଛି, ପକେଇକିରି ଟିପୁଛନ୍ତି ପିଲାମାନେ। ଆଉ ଯେଉଁ ରହିଲା 120 ମାର୍କ ସାର୍ଙ୍କ ହାତ ରହିଲା, ପ୍ରିୟା ପ୍ରୀତି, କିଏ ନାତୁଣୀ ହେବ, କିଏ ଭାଣିଜୀ ହେବ, ସେଥିରୁ ମଧ୍ୟ ମାର୍କ ପାଇଲେ ପିଲାମାନେ। ସବୁ ଫାର୍ଷ୍ଟ କ୍ଲାସ୍ ପାଇଲେ। ପାଠ ପଢ଼ିଥିବା ପିଲା ଫାର୍ଷ୍ଟ କ୍ଲାସ୍, ପାଠ ନ ପଢ଼ିଥିବା ପିଲା ଫାର୍ଷ୍ଟ କ୍ଲାସ୍। ଏଠି ଧୁଆ ମୂଳା ଅଧୁଆ ମୂଳା ପୁରା ସମାନ ହେଇଯାଉଛି। ଏଇ ପିଲାମାନେ କ'ଣ ହେବେ? ମୂର୍ଖ ସାର୍ମାନଙ୍କର ଶିକ୍ଷାରେ ପାଠ ପଢ଼ିଲେ, +2ରେ ସେମିତି ପାସ୍ କରିଯିବେ। ଗ୍ରାଜୁଏସନ୍ ସେଟା ଦେଖନ୍ତୁ, ଗ୍ରାଜୁଏସନ୍ ଗୋଟା ପ୍ରକ୍ରିୟା ଦେଖନ୍ତୁ। ଆଗ କଥା ମୁଁ କହୁଛି, ପିଲାମାନେ 50% ମାର୍କ ରଖିବା ପାଇଁ ଷ୍ଟ୍ରଗଲ୍ କରୁଥିଲେ, କେତେ ବ୍ୟାକ୍ ଲାଗୁଥିଲା, କ'ଣ ଲାଗୁଥିଲା। ଏବେକା ପିଲାମାନେ ବୁଲି ବୁଲିକିରି 80% ମାର୍କ, 85% ମାର୍କ ରଖୁଛନ୍ତି। ତେଣୁକରି ଇଏ ମାର୍କ ଠିକ୍ କ'ଣ ଅଛି କ'ଣ ଏବେ? ଏହାର ଅର୍ଥ ଆମେ ସବୁ ପିଲାଙ୍କୁ ପାସ୍ କରେଇଦେବୁ, ଲାଷ୍ଟକୁ ଶିକ୍ଷିତ ବେକାରୀ ଓଡ଼ିଶାରେ ବୁଲିବେ। ମୂର୍ଖ ବେକାରୀ ବୁଲୁଥିଲେ ଆଗରୁ, ଏବେ ଶିକ୍ଷିତ ବେକାରୀ ବୁଲିବେ। ଗୋଟେ ପିଲାଟି ଯଦି ମୂଳରୁ ଫେଲ୍ ହେଇଯାଇଥାନ୍ତା, ସେ ଯାଇକିରି କେଉଁଠି ଗୋଟେ କାମ ଧନ୍ଦା କରିକିରି ଗୋଟେ ଠିକାଦାର ଗୋଟେ ବନିଥାନ୍ତା। ତାକୁ ଦର ବୁଢ଼ା କରିକିରି ବେକାରୀ କରାଇବ, ସିଏ ଆଉ କ'ଣ କିଛି କାମ କରିପାରିବ କି?
ତାର ସେତେବେଳେ ତା ମୁଡ଼୍ ଗୁଡ଼ା ଆଉ ନଥିବ ଆଉ ପାଠ ପଢ଼ିବା ପାଇଁ। ତାର ନମ୍ବର 2, ଆଉ ଗୋଟେ କଥା ମୁଁ କହୁଛି, ଯେଉଁମାନେ 1 ମାର୍କ 2 ମାର୍କ ରଖିଛନ୍ତି ପ୍ରିଲିମ୍ ଏକ୍ଜାମରେ, ମେନ୍ ଏକ୍ଜାମ୍ ହେଇନି, ପ୍ରିଲିମ୍ରେ ରଖିଛନ୍ତି, ସିଲେକ୍ସନ୍ ହେଇଛନ୍ତି, ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବି, OSST କେମିତି ପାସ୍ କଲେ? ଯେଉଁମାନଙ୍କର 1 ମାର୍କ, 100 ମାର୍କରୁ 1 ମାର୍କ ରଖିବା ପାଇଁ ସକ୍ଷମ ନାହିଁ ଯେଉଁମାନଙ୍କର, OSST କେମିତି ସେମାନେ ପାସ୍ କଲେ? ମୋର ଗୋଟେ ଉତ୍ତର ସେମାନେ ଦିଅନ୍ତୁ। ସେମାନଙ୍କ ପାଖରେ ଉତ୍ତର ହିଁ ନଥିବ। ଆଉ ଗୋଟେ କଥା ହେଉଛି, ଯେଉଁ ଭଦ୍ର ବ୍ୟକ୍ତିମାନେ ଭାରି ଗପୁଥିଲେ, ମାର୍ଚ୍ଚ ମାସରେ ମୁଁ ଯେଉଁ ଭିଡ଼ିଓ ବନେଇଥିଲି, ଯେଉଁ ରେଜଲ୍ଟ ବାହାରି ସାରିଲା ପରେ ଭାରି ଫଡ଼ ଫଡ଼ ହେଇ ଗପୁଥିଲେ, ଆମେ ଏସା କରିଦେବୁ, ତେସା କରିଦେବୁ, ଆମେ ଏମିତି ପାଠୁଆ ସେମିତି ପାଠୁଆ ସବୁ ଗପୁଥିଲେ। ଆଜି ମୁଁ ଭିଡ଼ିଓ ବନଉଛି, ଆସିଲ ଗପିଲ ଦେଖିବା। 1 ମାର୍କ 2 ମାର୍କ ରଖିଥିବା ପିଲା ଆଉ ପ୍ରିଲିମ୍ ଏକ୍ଜାମରେ ପାସ୍ କରିଥିବା ପିଲାଙ୍କୁ ମୁଁ ଗୋଟେ ଅନୁରୋଧ କରୁଛି, ମୋ ଭିଡ଼ିଓ ଦେଖି ସାରିଲା ପରେ ମୋତେ ଆସି କମେଣ୍ଟ କରନ୍ତୁ। ମୁଁ ଯେଉଁ କଥା ଗୁଡ଼ାକ ସବୁ କହୁଛି, ଗୋଟିଏ କଥା ଗୋଟେ ଭୁଲ ଦେଖେଇଦେଲ ଏଠି ଆସି। ଯଦି ମୋ କଥା ଯଦି ଭୁଲ ହେଇଥିବ, ତାହେଲେ କନକ ନ୍ୟୁଜ୍ ଦେଖନ୍ତୁ, OTV ଦେଖନ୍ତୁ, ଭାସ୍କର ଦେଖନ୍ତୁ, ଆଉ ଅନ୍ୟାନ୍ୟ ଯେଉଁ ଟିଭି ଚ୍ୟାନେଲ୍ ମାନେ ଅଛନ୍ତି, ସେମାନେ କହୁଛନ୍ତି କରପସନ୍ ହେଇଛି, ଟଙ୍କା କାରବାର ଚାଲିଛି, ରାତାରାତି କୋଟିପତି ହେଇଯାଉଛନ୍ତି, BMW ଗାଡ଼ି କିଣିକି ବୁଲୁଛନ୍ତି। ଇଏ କଥା କ'ଣ ସବୁ ମିଛ କଥା? ପିଓ ଠାରୁ RI ପର୍ଯ୍ୟନ୍ତ ସବୁ ଚାକିରିରେ ବର୍ତ୍ତମାନ ପାଇଁ ବିକ୍ରି ଚାଲିଛି, ଏଇଟା କ'ଣ ମିଛ କଥା? ତେଣୁକରି ଏଠି ଓଡ଼ିଶାର ଯେଉଁ ଗରିବ ଏଠି ପଡ଼ିଛି, ସବୁଠାରୁ ବଡ଼ କଥା ଗରିବ ଘରର ପିଲା କଥା ପଡ଼ିଛି। ଯଥା ଗରିବ ଘରର ପିଲାଟିଏ ଆଖିରେ ଆଖିଏ ସ୍ୱପ୍ନ ନେଇକିରି ଦିନ ରାତିକୁ ଏକ କରି ନ ଖାଇ ନ ପିଇକିରି ଗୋଟେ ଜାଗାରେ ବଗ ଭଳି ମାଛକୁ ଚାହିଁ ରହିଛି। ଅର୍ଥାତ୍ ଗୋଟେ ସେ ଚାକିରି କରିବ, ମାଷ୍ଟର ଚାକିରି କରିବ, ତାର ଜୀବିକାକୁ ମାରିକିରି ଟଙ୍କା ଦେଇକିରି ଯେଉଁମାନେ ସବୁ ଚାକିରି କରୁଛନ୍ତି, ସେମାନେ କ'ଣ ସତରେ କ'ଣଟା ଭଲ ଟିଚର ହେଇପାରିବେ? ସେମାନଙ୍କ ସତରେ କ'ଣ ପିଲାମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରିପାରିବେ? ଆମ ପିଲାମାନେ ପାଠ ପଢ଼ିକି ସେମାନଙ୍କ ପାଖରେ ଭବିଷ୍ୟତରେ ସତରେ କ'ଣ ନଲେଜ ଆଣିପାରିବେ? ନା ଆମ ଓଡ଼ିଶା ଗୋଟେ ବୋର୍ଡ଼, କପିର ବୋର୍ଡ଼। ଯଦି ଆମ ଓଡ଼ିଶାରେ ସତରେ ପିଲାମାନେ ଭଲ ପାଠ ପଢ଼ୁଛନ୍ତି, ଭଲ ନଲେଜ ଅଛି ସେମାନଙ୍କର, CCTV ଅଣ୍ଡରରେ ସେମାନେ ପରୀକ୍ଷା ଦିଅନ୍ତୁ। ପ୍ରତ୍ୟେକ ସାର୍ମାନେ ସଚେତ ହୁଅନ୍ତୁ, ପରୀକ୍ଷାରେ CCTVକୁ ଅନ୍ କରି ରଖନ୍ତୁ ଆଉ ପ୍ରତ୍ୟେକ ପରୀକ୍ଷା ସେଣ୍ଟରର CCTV ଯାଞ୍ଚ କରାଯାଉ। ସେମାନେ ପ୍ରକୃତରେ ପ୍ରପରଲି ପିଲାମାନଙ୍କୁ ଜଗିକିରି ପରୀକ୍ଷା କରାଉଛନ୍ତି ନା କପି ଦେଇକି ପିଲାଙ୍କୁ ପରୀକ୍ଷା କରାଉଛନ୍ତି? ଏଠି କଥା ପଡ଼ିଛି କ'ଣ, ପିଲା ପାସ୍ କରିଯାଉଛନ୍ତି। ସଭା ଶେଷରେ ଯେଉଁ ଜାଗାରେ 10ଟି ପିଲା କମ୍ପିଟିସନ୍ କରିବା କଥା, ଶହ ଶହ ପିଲାଙ୍କ ଭିତରେ କମ୍ପିଟିସନ୍ ହେଉଛି, ଯାହାଫଳରେ ଯେଉଁମାନେ ଟଙ୍କା ଦେଇ କିଛି ଚାକିରି ପାଇଗଲେ, ଯେଉଁମାନଙ୍କର ଭାଗ୍ୟ ଗୋଟେ ଭଲ ଭାଗ୍ୟ ରହୁଛି, ସେମାନେ ଭାଗ୍ୟବଶତଃ ଚାକିରି ପାଇଯାଉଛନ୍ତି। ଆଉ ବହୁତ ପିଲାମାନେ ଅଛନ୍ତି, ମୁଁ ଦେଖିଛି, ନିଜେ ଦେଖିଛି, ବହୁତ ହାର୍ଡ଼ ପରିଶ୍ରମ, ବହୁତ ପରିଶ୍ରମ, ମାନେ ସେ ପରିଶ୍ରମ କରିପାରନ୍ତି, ତାଙ୍କ ମାନେ ଅଣ୍ଟା ଠାରୁ ତାଙ୍କର ଯେଉଁ ପିଠି ପୋର୍ସନଟା ପୁରା ବ୍ୟାଣ୍ଡ ହେଇଯାଉଛି। ମାନେ IAS OAS ପରୀକ୍ଷାରେ ମଧ୍ୟ ଏତେ ପରିଶ୍ରମ କରୁନଥିବେ। ଆଶା ଅଛି କ'ଣ ମାନେ ସରକାର ଚାକିରି ଟିକେ କରିବ, ମାଷ୍ଟର ଚାକିରିରେ ଟିକେ ସମ୍ମାନ ଥାଏ, ସେମାନେ କରିବେ। ଆଜିକାଲିକା ଯେଉଁ ମାଷ୍ଟରମାନେ ସବୁ ଚାକିରି କରୁଛନ୍ତି, ସେମାନେ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ସବୁ ଦେଇକି ଯେଉଁ ପଠେଇ ଦେଉନାହାନ୍ତି କ୍ୟାରେକ୍ଟର ସାର୍ଟିଫିକେଟ୍, ସେ କେତେ କ୍ୟାରେକ୍ଟର ସବୁ କରାଉଛନ୍ତି, ବୋଧେ ଭାସ୍କର ନ୍ୟୁଜ୍ ତାର ଭଲ ପ୍ରମାଣଟା ଦେବ। ପ୍ରତ୍ୟେକ ଦିନ ଗୋଟା ଗୋଟା ସାର୍ ମାନେ ଦେଖନ୍ତୁ, ନିଜର ସଂଯତ ରହୁନି। କେମିତି ସଂଯତ ରହିବ? ଶିକ୍ଷାର ମାନ ଜାଣିକିରି ଏମାନେ ସିନା ଟିଚର ହେଇଥିଲେ ସିନା ଏମାନଙ୍କ ସଂଯତତା ରହିବ। ଗୋଟେ ମାଷ୍ଟର କର୍ତ୍ତବ୍ୟ କ'ଣ? ଇଏ ତ ଗୁରୁ ଦିବସରେ ରୋଜ ଡେ ପାଳନ କରିବେ, ଏମାନଙ୍କର ଜ୍ଞାନ ଆସିବ କେଉଁଠୁ? ଏଇଭଳି ଟାଇପ୍ର ଆମ ଶିକ୍ଷା ପଦ୍ଧତି ବର୍ତ୍ତମାନ ଚାଲିଛି। ଶିକ୍ଷା ପଦ୍ଧତିରେ ଗରିବମାନେ ଆଜି ପ୍ରକୃତରେ ଜ୍ଞାନ ଶିଖି, ଜ୍ଞାନ ମାନେ ପ୍ରକୃତରେ ସେମାନଙ୍କୁ ଜ୍ଞାନୀ ବୋଲି କୁହାଯାଏ, କିନ୍ତୁ ସେମାନେ ପ୍ରକୃତ ଜ୍ଞାନ ସେମାନଙ୍କର ଥାଇକିରି ବି ଆଜି ସେମାନେ ଅଜ୍ଞାନରେ ପରିଣତ ହେଉଛନ୍ତି। କ'ଣ କରିବା, ଆମର ତ ଦୁର୍ଭାଗ୍ୟ, ସେଭଳିଆ ଖରାପ ଦୁର୍ଭାଗ୍ୟ। OTET ପରୀକ୍ଷା ରେଜଲ୍ଟ ଆସିଲା ପରେ ଦେଖିବେ, ଅନେକ ପିଲାମାନେ ଅଛନ୍ତି, ସେମାନେ ଭାଙ୍ଗି ପଡ଼ିବେ। JTCକୁ ସେମାନେ ଅନେଇ ବସିଥିଲେ। OSST ଯଦି RST ନହେଲା, ରେଗୁଲାର ହାଇସ୍କୁଲ ଟିଚର ନହେଲା, JTC ଆସିବ, ଜୁନିୟର ଟିଚର ଆସିବ, ତା ଦେହରେ ମୁଁ ଫର୍ମ ପକାଇବି।
ପାସ୍ କରିବି, ଆଉ ଗୋଟେ ନହେଲା ନାହିଁ ବରଂ ଯାହା ହଉ ସେ ପ୍ରଥମରୁ ପଞ୍ଚମ ଆଉ ଅଷ୍ଟମ ପର୍ଯ୍ୟନ୍ତ ଯାଏ ଗୋଟେ ଟିଚରଟେ ହେବି, ସେମାନଙ୍କର ସ୍ୱପ୍ନ ମଧ୍ୟ ଧୂଳିସାତ। ଆଉ ଗୋଟେ ଦେଖନ୍ତୁ, ପୁଣି ଗୋଟେ ଭାଇରାଲ ହେଲା, ଓଟିଇଟି ପରୀକ୍ଷାର ପେପର ଲିକ୍ କଥା ମଧ୍ୟ ଭାଇରାଲ ହେଲା। ସେଟା ବୋଧେ ଅନୁମାନ ସେଟା ଫେକ୍ ଥିଲା, କିନ୍ତୁ ଓଏସ୍ଏସ୍ଟିରେ ଯେଉଁ ଭାଇରାଲ ହୋଇଥିଲା ଯେଉଁ ପେପର, ତାହା କିନ୍ତୁ ଅରିଜିନାଲ ଥିଲା। ତେଣୁକରି କେଉଁଠି ନା କେଉଁଠି କାରବାର ଚାଲିଛି। ଯେଉଁମାନେ ସେ କାରବାର ସାମିଲ ହେଉଛନ୍ତି, ସେମାନେ ତା ଧରା ପଡ଼ୁଛନ୍ତି। ସେଇ ଟିଚରମାନଙ୍କୁ ଧରିକି ଆରେଷ୍ଟ କରାଯାଉ, ସେମାନଙ୍କୁ ସେଠି ତନାଘନା କରାଯାଉ, ସିବିଆଇ ତଦନ୍ତ କରାଯାଉ ଯେ ସେ କେଉଁ କେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ସବୁ ପରୀକ୍ଷା ଖାତା ଦେଇଛନ୍ତି, କୋଶ୍ଚିନ୍ ପତ୍ର ସେୟାର କରିଛନ୍ତି। ସେଇ ଟିଚରମାନଙ୍କୁ ଧରାଯାଇ ସେମାନଙ୍କୁ ସସ୍ପେଣ୍ଡ କରାଯାଉ, ଯାହାଫଳରେ ଭ୍ୟାକେନ୍ସି ଆହୁରି ଅଧିକ ଆସିବ। ଯେଉଁ ଗରିବ ମେଧାବୀ ପିଲାମାନେ ସବୁ ଅଛନ୍ତି, ସେମାନେ ଅବଶ୍ୟ ସେଇ ପୋଷ୍ଟରେ ଗୋଟେ ସ୍ଥାନ ପାଇଲେ ସେମାନଙ୍କ ପରିବାରର ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହୋଇପାରିବ। କଥାରେ ଅଛି, କୃଷ୍ଣ କଲେ ନା କଷ୍ଟ କଲେ କୃଷ୍ଣ ମିଳେ, କିନ୍ତୁ ଏଠି ତ ଓଲଟା ହେଇଯାଉଛି, କଷ୍ଟ କଲେ ଦୁଃଖ ମିଳେ। ଏଠି କଷ୍ଟ କରୁଛନ୍ତି, ଯେତେବେଳେ କଷ୍ଟ କରି ଗୋଟେ ପିଲାଟା ଯେତେବେଳେ ମାନେ ତାର ସକ୍ସେସ୍ ନ ପାଉଛି, ସେ ଦୁଃଖରେ ଭାଙ୍ଗି ଯାଉଛି। ସେତେବେଳେ ଯେତେବେଳେ ଦୁଃଖରେ ସେ ଭାଙ୍ଗି ଯାଉଥିବ, ସେତେବେଳେ ସେ ଗୋଟେ କଥା ତା ମୁଣ୍ଡକୁ ଆସୁଥିବ, ଆଉ ସେ ପଢ଼ିବେନି। ଏତେ ପାଠ ପଢ଼ି ପଢ଼ି ଯଦି ମୋ ଚାକିରି ଖଣ୍ଡେ ମୁଁ ନ ପାଉଛି, ଆଉ ପଢ଼ିବିନି। ଆରେ ମୋ ଠାରୁ ସେ 2 ମାର୍କ ରଖିଛି, ମୁଁ ରଖିଛି 100ରୁ 70 ମାର୍କ ରଖିଛି, 50 ମାର୍କ ରଖିଛି, 60 ମାର୍କ ରଖିଛି, ମୁଁ ଚାକିରି ଖଣ୍ଡେ ପାଇବି ନା ସେ 2 ମାର୍କ ରଖି ଚାକିରି ପାଇବ? ଏମିତି ଏହାଦ୍ୱାରା ଲୋକମାନଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର, ଯେଉଁ ପିଲାମାନେ ଯେଉଁ ପରୀକ୍ଷା ଦେଉଛନ୍ତି, ସେମାନଙ୍କର ମାନସିକ ଅସନ୍ତୁଳ ମାନେ ଅସନ୍ତୁଳ ରହୁଛି, ସନ୍ତୁଳିତ ରହୁନାହିଁ। ଯାହାଫଳରେ ସେମାନଙ୍କର ମାନେ ମନ ଭିତରେ ଗୋଟେ ବିଭିନ୍ନ ପ୍ରକାର ମାନେ ଆସୁଛି, ଗୋଟେ ପ୍ରକାର ବିଭିନ୍ନ ପ୍ରକାର ମାନେ ଚିନ୍ତା ମାଡ଼ି ଆସୁଛି, ଯାହାଫଳରେ ଭବିଷ୍ୟତରେ ସେ ପିଲାଟି ଭାଙ୍ଗି ପଡ଼ୁଛି ଆଉ ବିଦ୍ୟା ପ୍ରତି ତାର ଆଗ୍ରହ ରହୁନି। ଯାହାଫଳରେ ସେ ବାଛି ନେଉଛି କେଉଁଠି ଗୋଟେ କମ୍ପାନୀରେ ଗୋଟେ ରହିବ, ନହେଲେ କେଉଁଠି ଯାଇ ସୁରାଟ ଯାଇକି କେଉଁଠି ସୂତା ମିଲେ ଯାଇ କାମ କରିବ। ଏମିତି ସବୁ କଥା ସବୁ ଆସୁଛି। ତେଣୁକରି ସରକାରଙ୍କ ପାଖରେ ଆମର ଗୋଟେ ଏତିକି ବଡ଼ ଗୋଟେ ନିବେଦନ ଯେ ପ୍ରକୃତରେ କ୍ୟାଣ୍ଡିଡେଟ୍ ମାନଙ୍କୁ ଦେଖିକିରି ଗୋଟେ ଚାକିରି ଦିଅ। ଇଏ ଯେଉଁ ମେଥଡ଼ ଗୁଡ଼ାକ ଆପଣମାନେ ଆପ୍ଲାଏ କରୁଛନ୍ତି, ଇଏ ମେଥଡ଼ ଠିକ୍ଠାକ୍ ନାହିଁ, କାରଣ ଆ ଦେହରେ କିଛି ନା କିଛି ଗୋଟେ ଅସୁବିଧା ରହୁଛି। ଆପଣମାନେ ଦେଖନ୍ତୁ, କିଛି ଦିନ ତଳେ କହୁଥିଲେ ସ୍ୱଚ୍ଛତାର ସହିତ ପରୀକ୍ଷା ହେଉଛି, ଏଠି କୌଣସି କରପସନ୍ ହେଉନି। ତାହେଲେ କରପସନ୍ ଯଦି ନ ହେଉଛି, ପୁଣି କରପସନ୍ ବାହାରୁଛି କେଉଁଠି? ତେଣୁକରି RST କ'ଣ, JTC କ'ଣ, OTT କ'ଣ, OSST କ'ଣ, JE କ'ଣ, PO କ'ଣ, RI କ'ଣ, ଏଠି ସବୁ ଗୁଡ଼ାକ ବର୍ତ୍ତମାନ ଦଲାଲିମାନଙ୍କ ଦ୍ୱାରା ହିଁ ପ୍ରଚଳିତ ହେଉଛି, ଚାକିରି ବିକ୍ରି ହେଉଛି। ଏଠି ଆମେ ପିଲାମାନେ ପଇସା ଦେଇକିରି ଚାକିରି କିଣୁଛନ୍ତି। ତାହେଲେ ସରକାର ଗୋଟିଏ କଥା ସ୍ପଷ୍ଟ କରିଦିଅନ୍ତୁ ଆମକୁ ଯେ କ'ଣ ନା ପିଲାମାନେ ପରିଶ୍ରମ କରିବେ ନା ଟଙ୍କା କଲେକ୍ସନ୍ କରିବେ? 15 ଲକ୍ଷ ଯଦି ଟଙ୍କା କଲେକ୍ସନ୍ କରିବେ, ତାହେଲେ କୁହନ୍ତୁ, ତାହେଲେ ତାଙ୍କ ଘର ବାଡ଼ି ବିକି ଦେଇକିରି ତାଙ୍କର ଟଙ୍କା 15 ଲକ୍ଷ କଲେକ୍ସନ୍ କରିବେ, ଦେଇଦେବେ ଗୋଟେ ଚାକିରି ଆପଣ କେଉଁଠି ଦେଇଦେବେ। ଆଉ କ'ଣ, ଆଉ ସେ କେଉଁଠି 4-5 ବର୍ଷ କାମ କଲା ପରେ ଟଙ୍କା 15 ଲକ୍ଷ ଉଠିଯିବ। ଉଠିଗଲା ପରେ ତା ଟଙ୍କା ସୁଝି ସାଜିଗଲା ପରେ ଆଉ ଯାହା ପଇସା ପତ୍ର ହେବ, ସେଥିରେ ତା ପରିବାର ଚଳିବ। ତେଣୁକରି ଯଦି ମୁଁ ଅଧିକା କିଛି ଗପି ଦେଇଥାଏ, ଦର୍ଶକ ବନ୍ଧୁ, ମୋତେ ଟିକେ କ୍ଷମା କରିବେ। ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆକୁ ଦେଖୁଛନ୍ତି, ଦେହକୁ ନେବେ ନାହିଁ। ମୁଁ ଷ୍ଟଡି କଲି ବହୁତ କଥା ସବୁ, ମାନେ ଷ୍ଟଡି କଲା ପରେ ଭିଡ଼ିଓଟା ବନେଇବା ପାଇଁ ଟିକେ ଇଚ୍ଛା ହେଲା, ଟିକେ ବନେଇଦେଲି। ତେଣୁକରି କେହି ବି ଦେହକୁ ନେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର।